କାନଟା ମୋଡ଼। ଆରେ, ଏଇ ଯୋଉ ଯେମିତି କାନ ମୋଡି ହୁଅନ୍ତି, ଯେମିତି ବସି ଉଠୁଅନ୍ତି, କାନ ମୋଡ଼ କଣ ପାଇଁ? ଏଇଟା କଣ ବାନ୍ଧିବାକୁ ତମକୁ ଗଣ୍ଠିରେ ପକେଇବା କଷ୍ଟ ହଉଛି? ହଁ, ଆଣି ସେ ବାଟଟା ବସ, ଘରେ ସବୁ ଯା। ମଉସା, ତମେ ଏ ବାନ୍ଧିଛ ନା ଖାଲି ଗୋଡେଇ ହେଇଛ? କାହାକୁ କରିନ? ଏମିତି ବାନ୍ଧୁଛି ଗାମୁଛା, ଏମିତି ଖୋଲ ଗାମୁଛା ବାହାରକୁ ଆଣିଲ, ଦେଖ।
ସେମାନେ ଯାଇଥିଲେ, ତାଙ୍କ କଣ୍ଟାକ୍ଟ ଆସିଲେ?
ହଁ।
ତାହେଲେ ତ ୟାଙ୍କର ସବୁ ଯିବା କଥା।
ହଁ, ଟିଭିଟା ଆଗ ନା ତମ ସ୍ୱାସ୍ଥ୍ୟଟା ଆଗ ବଡ? ଏଇଟା ବର୍ତ୍ତମାନ ଆଣିକି ଯୋଉ କିଳା ନବ ଅବିକା ସମସ୍ତେ ଘର ସାରା ମରିବ। ରାତି କଥା କୋଉଠି କଣ୍ଟାକ୍ଟ ଟ୍ରେସିଂ କେମିତି ଜାଣିବ? ରାତିରେ ତ ଜଣା ପଡିଲା। ପ୍ରଦୀପ ଅମାତ ମତେ ଟେଲିଫୋନ କଲେ ଯେ ଏମିତି ସେ ନେଇଥିଲା।
ମାନେ ଆକ୍ଚୁଆଲି କାହା କାହା
ଭାଇ, କୋଉଠି ଦେଲା ଏଇଟା?
ସେ ଭମର ଗଛ।
ହଁ।
ଭମର ଗଛ।
ଗମର।
ଆଉ କିଛି।
ସେଇ ସାର୍ଟଟା ଦେଲା?
ନାଇଁ।
ଆଉ କଣ ଦେଇଥିବ ନା?
ଆଉ କିଛି।
ପଇସା ପତ୍ର?
ମୁଁ ଲେଖିବି ଲୋକ ନୁ। ଏ କେତେ ଦିନ ରହିବେ କ୍ୱାରେଣ୍ଟାଇନ୍ ରହିବେ
ତାହେଲେ ଆପଣ ଆଜି କଣ କରିବେ?
ସାର୍, ଫାଷ୍ଟ ତ ବ୍ୟାରିକେଡ୍ ସବୁ କରିଦେଇକିରି ଏବେ ସାଙ୍ଗେ ସାଙ୍ଗେ ବରାଦ ସାର୍ ହେଇଗଲା।
କେତେବେଳେ କରିବେ? ଧନ୍ୟବାଦ। ଉପାଡ଼ିବା, ସେ ଗଛ ପୁଣି ହବ। ସ୍ଲାଇଡ୍ ଏଠିକି ଟିକେ ଚେର ରହିଲେ। ତେଣୁ ଆପଣ ତ ପାୱାରଫୁଲ, ସରକାର ଯୋଉ ମୁଖ୍ୟମନ୍ତ୍ରୀ କରେଇଛନ୍ତି, ବହୁତ ପାୱାର ଦେଇଛନ୍ତି, ଏଇଟା ବଢିଆ ଜିନିଷରେ କରିଛନ୍ତି। ତେଣୁ ସେଇଟାକୁ ଆପଣ ଯଦି ଉପଯୋଗ ମଣ୍ଡଳ ନିରାପଦ ରହିବେ। ଆପଣ ଏ ପାଖ ୱାର୍ଡ ମେମ୍ବର ସାଙ୍ଗେ ଡକାନ୍ତୁ ଗୋଟେ ମିଟିଂ, କୁହନ୍ତୁ ଏଇ ଲୋକ କୁଆଡେ କୁଆଡେ।
ଯୋଉ ସବୁ ନେଲେ ଚଳିବ। ଏମିତି କରିବ, ଏମିତି ସନ୍ଧ୍ୟା ଏମିତି ଏମିତି କରିବ, କରିକି ଏଗୁଡ଼ା ସବୁ ମଣିବନ୍ଧ ଇଏ ବନ୍ଧ ପର୍ଯ୍ୟନ୍ତ ଧୋଇବ।
500 ଟଙ୍କା ଦେଇଛି ବୋଲି।
ନାଇଁ, ବିଲକୁଲ ନାଇଁ।
ମାଡ଼ ଖାଇବ?
ନାଇଁ ଆଜ୍ଞା, ଆମେ ଆଣିନୁ ଆଜ୍ଞା, ଆମେ
ଠିକ, ହଁ, କାନଟା ମୋଡ଼ିବ ଆଗ।
ବାନ୍ଧିନୁ ଠିକରେ।
ପର୍ଯ୍ୟନ୍ତ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ଆପଣ 4-5 ଦିନ ଗୋଟେ ଭଲ ତମ୍ବୁ ଫମ୍ବୁ କରିକିନା ସେଇଠି ଅଲଗା ଅଲଗା ଖଟ ଫଟ ପକେଇକିନା ଟିକେ ଖର୍ଚ୍ଚ ସହିବା ନା ନାଇଁ? ନା ରୋଗ ହେଲା ପରେ ଯାଇକିନା ଲକ୍ଷ ଖର୍ଚ୍ଚ କରିବା, କୋଉଟା? ତମ ଗାଁରେ ରୋଗ ବାହାରିଲାଣି। ଏ ଗାଁରୁ ଅତି ବେଶୀ ହେଲେ 200 ଲୋକ।
ନା, ସେତେବେଳେ ଚାଷ।
ଯଦି ତମେ ଏମିତି ବାହାରେ ବସିବ?
ନାଇଁ, ବାହାରେ ଡାକରେ ଯେଉଁ।
ବସ, ଭିତରେ ବସ। ଆଉ ଏ ଯୋଉ ଶାଢୀ ଫାଢୀ ଦିଟା ଦେଇଛି, କେମିତି ହେଲାନି?
ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତରେ ଏଇ ମହାମାରୀ କରୋନା ପାଇଁ ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରାହେଇଛି ଜଗତିରେ, ସେଥିରେ 35 ଜଣଙ୍କୁ ରଖାହେଇଥିଲା। ଗତକାଲି ଆମେ ଘୋଷଣା ହେଲା ଯେ 3 ଜଣ ପଜିଟିଭ୍ ବାହାରିଲା। ଏ 3 ଜଣ ପଜିଟିଭ୍ ବାହାରିଲା ପରେ ସେଥିରେ ଗୋଟେ ମୁଖ୍ୟ ଜିନିଷ ହେଲା ଯେ ଜଣେ ଗୋଟିଏ ଜିନିଷ ବାହାରୁ ଆଣିଥିଲା, ଇଲେକ୍ଟ୍ରୋନିକ୍ ଜିନିଷ, ସେଇ ଜିନିଷ ତାଙ୍କ ପରିବାର ଲୋକ ଘରକୁ ନେଇଯାଇଥିଲେ। ଆମେ ତାପରେ ଦେଖିଲୁ ଯେ ସେଇଟା ହୁଏତ ଏଇ ଅଞ୍ଚଳ ପାଇଁ ଗୋଟିଏ ମହାମାରୀ ଆକ୍ରାନ୍ତ ହେଇପାରେ। ସେଥିପାଇଁ ଏଇ ଜଗତି ଗାଁକୁ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଦେଇଛୁ। ଆଉ ଏଇ ମହାମାରୀରୁ ବର୍ତ୍ତିବା ପାଇଁ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଇଛୁ।